ବିଶିଷ୍ଟ ସମାଜସେବୀ ପ୍ରଭାକର ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ଆଜି ତାଙ୍କ ପୁତ୍ର ସୁଧୀର ପଟ୍ଟନାୟକ ଓ ବୋହୂ ସମାପ୍ତି ପଟ୍ଟନାୟକଙ୍କ ମାଆଙ୍କୁ ନିମନ୍ତ୍ରଣ କରିଛନ୍ତି ଆଉ ଯାତ୍ରା ପରିଚାଳନା କରିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। କ'ଣ କହିବେ, ଯେହେତୁ ଆପଣ ଆଜି ସ୍ୱର୍ଗତ ପ୍ରଭାକର ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ଆଜି ମାଆଙ୍କୁ ଆହ୍ୱାନ କରୁଛନ୍ତି ଆଉ ଯାତ୍ରା କରୁଛନ୍ତି, କେତେ ଖୁସି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଆମେମାନେ ବହୁତ ଖୁସି ଅନୁଭବ କରୁଛୁ ଯେ ତାଙ୍କ ପରେ ଏଇ ସମ୍ମାନଟା ଆମକୁ ମିଳିଲା, ଆମକୁ ମାଆଙ୍କର ଯାତ୍ରା କରିବାର ଆମକୁ ଯେଉଁ ମୌକାଟା ମିଳିଲା, ଚାନ୍ସଟା ମିଳିଲା। ଆଉ ତାଙ୍କ ନିଶ୍ଚିତ ଭାବେ ତାଙ୍କର ନାଁରେ ହିଁ ସବୁ ହେଉଛି, ତାଙ୍କର ଅବଦାନ ଏସବୁ ବାପାଙ୍କର। ଆଉ ଆଶା କରୁଛୁ ଯେ ତାଙ୍କର ସେଇ ଯେଉଁ ପ୍ରକାର ଯାତ୍ରା କରୁଥିଲେ ଆଡ଼ମ୍ବରରେ, ଆମେ ସେ ମାପଦଣ୍ଡକୁ ଆମେ ମ୍ୟାଚ୍ କରିପାରିବୁ ବୋଲି। ଆଉ ଆପଣମାନେ ଜାଣିଛନ୍ତି, କୋଭିଡ଼ କାରଣରୁ 2 ବର୍ଷ ହେଲା ସବୁ ବନ୍ଦ ଥିଲା। ଆଉ ଏ ବର୍ଷ ଯେହେତୁ ମା ଆସିଛନ୍ତି, ଆମେମାନେ ଆଉ ଛତ୍ରପୁରବାସୀମାନେ ସମସ୍ତେ ବହୁତ ଆନନ୍ଦ ଉତ୍ସାହ ସହିତ ସମସ୍ତେ ଖେଳି ଉଠିଛନ୍ତି। ଆଶା କରୁଛୁ ମା ଆମ ଘରକୁ ଆସିକି ଖୁସିରେ ଆଉଥରେ ଫେରିକି ଭୋଗ ଖାଇକି ଫେରିକି ଯିବେ। ସେତିକି।
କେତେ ଖୁସି ଅଛନ୍ତି? ମାଆଙ୍କୁ ଆଜି ଆହ୍ୱାନ କରୁଛନ୍ତି, ବିଭିନ୍ନ ପିଠା ପଣା ମଧ୍ୟ କରୁଛନ୍ତି, କେତେ ଆନନ୍ଦିତ ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ଆକ୍ଚୁଆଲି ମୋ ଶ୍ୱଶୁର ସ୍ୱର୍ଗତ ପ୍ରଭାକର ପଟ୍ଟନାୟକଙ୍କ ପରେ ଏଇ ଯାତ୍ରା ଆମର ପ୍ରଥମ ଯାତ୍ରା। ଆଉ ଆମେ ଦୁଇ ଜଣ ଦୀର୍ଘ 2 ମାସ ହେଲା ଏହା ପାଇଁ ବୋଲି ବହୁତ ପ୍ରିପାରେସନ୍ କରୁଛୁ। ଆଉ ସମସ୍ତଙ୍କ ସହଯୋଗରେ, ଆମର ଯେତିକି ଅଛନ୍ତି ୱେଲୱିସର ଆଉ ଆମର ସହଯୋଗୀମାନେ, ସମସ୍ତଙ୍କ ସହଯୋଗରେ ଆମେ ଯାତ୍ରାଟାକୁ ଆଗକୁ ବଢ଼େଇ ନେଇଛୁ। ତା ସହିତ ଜିଲ୍ଲା ପ୍ରଶାସନର ବହୁତ ଆମକୁ ସହଯୋଗ ରହିଛି, ମ୍ୟାନେଜିଂ କମିଟି, ଜନସାଧାରଣଙ୍କର ବହୁତ ଆଶୀର୍ବାଦ ରହିଛି। ଏସବୁ କିଛି ପାଇ ଆମେ ବହୁତ ଖୁସି ଅଛୁ। ଆଶା କରୁଛୁ ମାଆଙ୍କ ଯାତ୍ରା ଏମିତି ପ୍ରତିବର୍ଷ ଆମେ କରିପାରୁଥିବୁ। ମାଆଙ୍କ ସେତିକି ଆଶୀର୍ବାଦ ମୁଁ କାମନା କରୁଛି।
ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ଆଜି ଯାତ୍ରାରେ ଯୋଗଦାନ କରିଛନ୍ତି, ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। କେତେ ଖୁସି ଅଛନ୍ତି ସହରବାସୀ ହିସାବରେ?
ସମସ୍ତ ସହରବାସୀ ଆଜି ପୁରା ଖୁସି ଅଛନ୍ତି। ସମସ୍ତେ ସେ ମାଆଙ୍କୁ ଆରାଧନା କରୁଛନ୍ତି। ମାଆଙ୍କ ପାଖରେ ନିଜର ଗୁହାରି ଆଉ ମନସ୍କାମନା ପୂରଣ ପାଇଁ ସମସ୍ତେ ମାଆଙ୍କ ପାଖରେ ଗୁହାରି କରୁଛନ୍ତି। କାହିଁକି ନା ମାଆଙ୍କୁ ପାଖରୁ ପାଇଛନ୍ତି। ମାଆଙ୍କ ଦ୍ୱାରକୁ ସବୁବେଳେ ଯିବାକୁ ପଡ଼ୁଥିଲା। ବର୍ଷ ତମାମ ମାଆଙ୍କ ଦ୍ୱାରକୁ ଯାଇକି ମାଆଙ୍କୁ ପୂଜା କରୁଥିଲେ ଏବଂ ମାଆଙ୍କୁ ଗୁହାରି କରୁଥିଲେ। ବର୍ତ୍ତମାନ ମା ଆସିଛନ୍ତି ସମସ୍ତଙ୍କ ଦୁଆର ପାଖକୁ। ମା ଘର ଘର ବୁଲି ଯାଉଛନ୍ତି। ଏଣୁ ନିଜ ଘର ପାଖରେ ମାଆଙ୍କୁ ପାଇକି ସମସ୍ତେ ଆନନ୍ଦିତ। ସମସ୍ତେ ଚାହୁଁଛନ୍ତି ମାଆଙ୍କୁ ପୂଜା କରିବା ଏବଂ ମାଆଙ୍କୁ ନିଜର ଗୁହାରି କହିବା, ମାଆଙ୍କ ନିଜର ମନସ୍କାମନା ପୂରଣ କରିବା ପାଇଁ ସମସ୍ତେ ଆତୁର ହେଇକି ଅଛନ୍ତି ଆଉ ବହୁତ ଖୁସି ଅଛନ୍ତି ସମସ୍ତେ।
କ'ଣ କହିବେ ଆଜ୍ଞା, ଯେହେତୁ ମା ରାମାୟଣଙ୍କ ଯାତ୍ରା ଛତ୍ରପୁର ପ୍ରସିଦ୍ଧ ଯାତ୍ରା, କେତେ ଖୁସି ଅଛନ୍ତି ଆପଣ?
ମାଆଙ୍କର ଯାତ୍ରା 2 ବର୍ଷ ହେଲା ହେଇନଥିଲା, ବର୍ତ୍ତମାନ ହେଲା। ସ୍ୱର୍ଗତ ପଟ୍ଟନାୟକ, ପ୍ରଭାକର ପଟ୍ଟନାୟକ ଯେପରି କ'ଣ ହେଲେ ଗୋଟେ ସ୍ୱତନ୍ତ୍ର ଯାତ୍ରାରେ କରନ୍ତି, ଇଏ ମଧ୍ୟ ଗୋଟେ ତାଙ୍କର ପୁଅ ସେଇଟା ଅନୁକରଣ କରିଛନ୍ତି। ପପୁ ଅନୁପମଙ୍କୁ ଡାକି ଡାକି ଆଣିଛନ୍ତି। ମେଲୋଡ଼ି ଚାଲିଛି, ଯାତ୍ରା ହେଉଛି, ବହୁତ ଲୋକ ଖୁସିରେ ଅଛନ୍ତି।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ଯେହେତୁ ପଟ୍ଟନାୟକ ପରିବାର ତରଫରୁ ଆଜି ମାଆଙ୍କୁ ନିମନ୍ତ୍ରଣ କରାଯାଇଛି, ତାଙ୍କ ମନର ଖୁସିରେ ବି ରହିଛି ଯେ ମାଆଙ୍କର ଆଶୀର୍ବାଦ ପାଦ ଆଜି ଏଠି ପଡ଼ିବ, ତାଙ୍କର ପରିବାରର ମଙ୍ଗଳ ହେବ ଏବଂ ସମସ୍ତେ ସହରବାସୀ ମଧ୍ୟ ଖୁସିରେ ରହିଛନ୍ତି ମାଆଙ୍କର ଆଶୀର୍ବାଦ ନେବା ପାଇଁ। ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଏସ୍ପି ମଧ୍ୟ ଆସିଥିଲେ ଆଜି ମାଆଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। ତେଣୁ ସମସ୍ତଙ୍କ ମନରେ ଖୁସିର ମାହୋଲ ରହୁଛି। ଛତ୍ରପୁରରୁ ଗୌରୀଶଙ୍କରଙ୍କ ସହ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।